କୋରାପୁଟ ସହରର ସାପ୍ତାହିକ ହାଟ ଓ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ହେଉଥିବା ମୋବାଇଲ ଚୋରିକୁ ନେଇ ବିଭିନ୍ନ ସମୟରେ କୋରାପୁଟ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଦୂର ଦୂରାନ୍ତରୁ ମେଡିକାଲକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଶୋଇଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମୋବାଇଲ ଚୋରି କରି ନେଇଯାଉଥିଲେ। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି କୋରାପୁଟ ଟାଉନ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଲେଲିନ ଖୋସଲା, ଗୋବିନ୍ଦ ନାୟକ ଓ ରବି ବିଶ୍ୱାଳଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 21ଟି ମୋବାଇଲ ଜବତ କରାଯାଇଛି। ଜବତ ହୋଇଥିବା 21ଟି ମୋବାଇଲରୁ ଚାରୋଟି ମୋବାଇଲ ହସ୍ତାନ୍ତର କରାଯାଇଥିଲା। ଅବଶିଷ୍ଟ ମୋବାଇଲକୁ ଆଜି ହସ୍ତାନ୍ତର କରାଯାଇଛି। ବିଭିନ୍ନ ସମୟରେ କୋରାପୁଟ ପୋଲିସ ତରଫରୁ ଚେକିଂ ଜାରି ରହିଛି। ସହରରେ ଲାଗିଥିବା ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିବା ସହିତ ଚୋର ଧରିବାରେ ସଫଳ ହେଉଛି। ଅଭିଯୋଗ ହେଉଥିବା ବ୍ୟକ୍ତିମାନେ ମୋବାଇଲ ଫେରି ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ସଂକ୍ରାନ୍ତରେ ବିଗତ ଦିନରେ ଟାଉନ ଥାନାରେ 27/23 ଏବଂ 97/23 ଦୁଇଟି କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା ଏବଂ ବିଭିନ୍ନ ସମୟରେ ହାଟରୁ ମୋବାଇଲ ଚୋରି ବା ମୋବାଇଲ ହଜିଯାଇଥିବା ଏ ସଂକ୍ରାନ୍ତରେ ତିନୋଟି ଷ୍ଟେସନାରୀ ଏଣ୍ଟ୍ରି ହେଇଥିଲା। ଏ କେସ୍ର ତଦନ୍ତ ଚାଲୁଥିବା ସମୟରେ ଲେଲିନ ଖୋସଲା, ଗୋବିନ୍ଦ ନାୟକ ଓ ରବି ବିଶ୍ୱାଳ ଏ ତିନି ଜଣଙ୍କୁ ଆରେଷ୍ଟ କରାଗଲା ପରେ ଆଙ୍କଠାରୁ ବିଭିନ୍ନ ସମୟରେ 21ଟି ମୋବାଇଲ ଜବତ କରାଯାଇଛି ଏବଂ ଏଥିରୁ ଚାରୋଟି ମୋବାଇଲକୁ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ବାକି ଅବଶିଷ୍ଟ ମୋବାଇଲ ଆଜି ସମସ୍ତ ଲୋକଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଓ ସେମାନଙ୍କୁ ଅଳ୍ପ ସମୟ ଭିତରେ ତାଙ୍କର ମୋବାଇଲ ଫେରାଇ ଦିଆଯିବ। ବିଭିନ୍ନ ସମୟରେ ଆମର ଯେଉଁ ଚେକିଂ ହେଉଛି ବା ହାଟରେ ଡ୍ୟୁଟି ଦିଆଯାଉଛି, ସେମାନଙ୍କ ସହିତ ମଡ଼ର୍ଣ୍ଣ ଟେକ୍ନୋଲୋଜି ସିସିଟିଭିର ଆଧାରରେ ଏଇ କେସ୍ ଡିଟେକ୍ସନ୍ ହେଇଛି। ଆଗାମୀ ଦିନରେ ମଧ୍ୟ ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆଇଆଇସି ଟାଉନ୍, ଏସ୍ଡିପିଓଙ୍କୁ ମଧ୍ୟ ଏଥିପାଇଁ ଇନଷ୍ଟ୍ରକ୍ସନ୍ କରାହେଇଛି। ସଦର ଥାନାର ଆଇଆଇସି ବିଭିନ୍ନ ଯେଉଁ ଜାଗାରେ ହାଟ ବସୁଛି, ସେମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଳ୍ପ ଦିନ ରହିଯାଉଛି, ପରବର୍ତ୍ତୀ ସମୟରେ ସେମାନେ ପାଇଲେ ଖୁସି ହେଉଛନ୍ତି। ଏମାନେ ବାଇ ପ୍ରଫେସନ୍ ଏମାନେ ସ୍ନାଚିଂ କରୁଛନ୍ତି ଆଉ ହାଟରେ ବୁଲୁଛନ୍ତି, ସୁବିଧା ସୁଯୋଗ ଦେଖି ପାଉଛନ୍ତି, ନେଇଯାଉଛନ୍ତି। ଆଉ ସେମାନଙ୍କୁ ସେଥିପାଇଁ ନଜରରେ ମଧ୍ୟ ରଖାଯାଇଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।